ଜୟ ଜଗନ୍ନାଥ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକୁ। ଆଉ ଆଜିଠୁ ଶାଶୁଘର ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ହେଉଛି ମାଣବସା ଗୁରୁବାରର ତୃତୀୟ ପାଳି। ଏ ପାଳି ହିଁ ଆମର ଯେମିତି କହିଥିଲି ଶାଶୁଘରେ ମାଣ ବସେ। ତ ସକାଳୁ ବାଳ ଭୋଗ ମଧ୍ୟ ଅଛି। ତ ସକାଳୁ ପୁରା ବୋଉ ଝୋଟି ତ କାଲିଠୁ ଦିଆଯାଇଥିଲା, ପୁରା ସକାଳୁ ଫୁଲ ଫୁଲ ପକାଇ ସବୁ କାମ ସାରିଦେଲେଣି। ବର୍ତ୍ତମାନ ବାଳ ଭୋଗ ଆରମ୍ଭ ହେବ। ଆଉ ଶାଶୁଘରେ ଏ ବର୍ଷ ମାଣବସା ଗୁରୁବାର ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଦିନ ସାରା ଯାହା ବି କାମ ହେବ, ଯାହା ବି ପୂଜାପୂଜି, ପିଠାପଣା, ଅନ୍ନଭୋଗ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୁହନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାଣବସା ଗୁରୁବାର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ।
ଗୁରୁବାର ଏଇଟା ତ ବୁଧବାରର ଟିକେ ଅଳ୍ପ ରେକର୍ଡ଼ିଂ କରିଥିଲି, ଦେଖାଇ ଦେଉଛି। ଉପରବେଳା ଟାଇମ୍ଟା ଯେମିତି ମାଣରେ ଝୋଟି ଦିଆଯାଏ, ଚାଉଳକୁ ବତୁରେଇ ବାଟିକିରି ଝୋଟି ଦିଆହେବ। ତ ସେଇଥିପାଇଁ ଶିଳରେ ବାଟୁଛନ୍ତି ବୋଉ। ସେଇଟାକୁ ବାଟିଲା ପରେ ତାଙ୍କୁ ମାଣକୁ ଆଗରୁ ନା ଯେଉଁ ରଙ୍ଗ ମାଟି ଏମିତି ଲିପିକିରି ବି ଶୁଖା ଯାଇଥାଏ, ତାପରେ ଝୋଟିଟା ଦିଆହୁଏ। ତ ଏଇଟା ପିଢ଼ା ଉପରେ ତ ବସିବେ, ମାଣ ବସିବେ, ତ ପିଢ଼ାକୁ ବି ତାକୁ ବି ଲିପା ହେବ। ରଙ୍ଗମାଟି ଯେଉଁ କୁହନ୍ତି, ରଙ୍ଗମାଟିରେ ଲିପା ହୋଇକିରି ତାପରେ ଝୋଟି ଦିଆହେବ। ଏଟା ସବୁ ବୁଧବାରଠୁ ସବୁ କାମ ସରିଯାଇଥାଏ। ଆଉ ଏଇଟା ଗୁରୁବାରର ସକାଳ ବେଳା ଟାଇମ୍ଟା, ଯେଉଁ ବାଳ ଭୋଗ ହେବ ସେଇଥିପାଇଁ। ଏବେ ସକାଳ 5:30 ହେଇଛି। ତ ମାଆଙ୍କୁ ମୁଁ କହିଥିଲି, ମାନେ ଶାଶୁଘରେ ଚାଉଳ ବସେ, ଧାନ ବସେ ମଧ୍ୟ। କେତେ ଜଣଙ୍କ ଘରେ ଧାନ ବସେ, କେତେ ଜଣଙ୍କ ଘରେ ଚାଉଳ ବସେ। ତ ଚାଉଳ ରଖିକିରି ତାକୁ ମାନେ ମାଆଙ୍କୁ ଅଁଳା ଡାଳରେ ସଜେଇକିରି ରଖିଦେଲେଣି। ଆଉ ମୂଳା, ଆଖୁ ଏସବୁ କିଛି, କଦଳୀ ଏସବୁ କିଛି ବି ହେଉନି। ପୁରାଣରେ ଯେମିତି ଅଛି ସଜଉଛନ୍ତି, କିନ୍ତୁ ନାହିଁ, କାହା ଘରେ କେଉଁ ନିୟମ ଥାଏ, ତ ଯାହା ଘରେ ଯେଉଁ ନିୟମ ଥାଏ ସେପରି କରନ୍ତି। ତ ଅଁଳା ଡାଳ ଆଉ ଫୁଲରେ ହିଁ ମାଆଙ୍କୁ ସଜା ରଖାହେଇଛି, ତାଙ୍କୁ ଦିଆହେଇଛି। ଆଉ ସରିଲା ପରେ ଭୋଗ ମାନେ ହେବ, ମାନେ ବାଳ ଭୋଗ ମାନେ ଖାଲି ଫଳ ହିଁ ତ ପୂଜା ହେବ, କଦଳୀ କମଳା ହିଁ ପୂଜା ହେବ, ଆଉ କିଛି ନାହିଁ। ଆଉ ସେଇଥିପାଇଁ ତାଙ୍କୁ ସକାଳୁ ଧୂପ ଦୀପ ଯାହା ବି ଦିଆହେବା କଥା ସବୁ ଦିଆ ମାଆଙ୍କୁ, ସେଇଟା ବହୁତ ଦେଉଛନ୍ତି। ଆଳତି ହେବ ସବୁ ସରିଲା ପରେ ଆଉ ଖରାବେଳର ପୁଣି ଥରେ ପୂଜା ଆଉ ଥରେ ଅନ୍ନ ଭୋଗ ହଉ, ପିଠା ଏସବୁ ଖରାବେଳ ଟାଇମ୍ରେ ପୂଜା ହେବ। ପୂଜା ସରିଲା, ବାଳଭୋଗ ସରିଲା ପରେ ରୋଷେଇ, କାରଣ ଜଲ୍ଦି ପୂଜା ହେଇଯାଏ ଟିକେ, ତ ରୋଷେଇ ପୁରା ଷ୍ଟାର୍ଟ ହେଇଗଲା। ରୋଷେଇ ମାନେ ଫାଷ୍ଟ ପିଠା ହେବ, ପିଠା ପରେ ଅନ୍ନ ସବୁ ଅନ୍ନ ଭୋଗ ପାଇଁ ଯାହା ସବୁ ଦରକାର ନା ସେସବୁ ରୋଷେଇ ହେବ। ଆଉ ସେଇଥିପାଇଁ ଏବେ ବର୍ତ୍ତମାନ ମାନେ କ୍ଷୀରିଟା ଫାଷ୍ଟରେ ବୋଉ କରିଦେଉଛନ୍ତି ପ୍ରେସର୍ କୁକର୍ରେ କ୍ଷୀରିଟା ହେବ। କ୍ଷୀରିଟା କରିସାରିଲା ପରେ ବାକି ପିଠାପଣା ଏସବୁ ମୁଁ କରିବି, ତାପରେ ଯାଇକି ଅନ୍ନ ଭୋଗ ପାଇଁ ହେବ। ଆଉ ଏଠି ମାନେ ଯେଉଁ ସୁଜି କାକରା ଆଉ ସୁଜିର ମଣ୍ଡାଟା ହେବ ପୂଜା ପାଇଁ, ଆଉ ପୁରଦିଆ ଇଡ଼ଲି ଆଉ ବଢ଼ା ପୋଳି, 5 ପ୍ରକାର 10 ପ୍ରକାର ପିଠା ପୂଜା ହୁଏ। କିନ୍ତୁ ବୋଉ କହିଲେ ନାଇଁ, ମୁଁ ଆଉ କରିପାରିବିନି, 5 ପ୍ରକାର ପିଠା ହିଁ ଟିକେ ପୂଜା କରିଦିଅ ବୋଲି। ତ ଏଇ 5 ପ୍ରକାର ପିଠା ହିଁ କରି ପୂଜା ହେବ। ତ ନଡ଼ିଆ ଭାଜିକିରି ନଡ଼ିଆ ପୁରଟା ଯେଉଁ ଦିଆହେବ ନା, ନଡ଼ିଆ ପୁରଟାକୁ ଭାଜୁଛି ମୁଁ ଏଠି। ଆଉ ତ ଗୋଲମରିଚ, ଗୁଜୁରାତି ଏସବୁ ଗୁଣ୍ଡ କରି ସେଥିରେ ପକାଇଦେଲି। ଆଉ ଜନ୍ତୁଣି ମାନେ ଯେଉଁ ସୁଜିର ତ ଜନ୍ତୁଣି ବି ରେଡ଼ି ହେଇଗଲାଣି, ସେ ତ ଥଣ୍ଡା ହେଉଛି। ଏ ଭିତରେ ଏଇଟା ରେଡ଼ି କରି କାକରାଟା ଆମର ଗଢ଼ିବା ପରେ ଅଳ୍ପ ଯେତିକି ପୂଜା କରିବା ପାଇଁ କରିବି, ତାପରେ ଖାଇବା ପାଇଁ ପରେ କରିବି। ଆଉ ଏଇଟା ଏଠି ମାନେ ପୁରଦିଆ ଇଡ଼ଲିଟା ମୁଁ କରୁଛି ଏଠି।
ଏ ପୁର କଞ୍ଚା ପୁର ସେଟା କାକରା ହଁ, ଟିକେ ହାତରେ ନହେଲେ ଟିକେ ଟିକେ ଥୋଇଦେ ପକେଇକି ବେଲାରେ ସେ ପିଠଉ, ତାପରେ ଆଉ ଟିକେ ଟିକେ ପିଠଉ ଚାରି କରିଦେବୁ। ଚୁଲି ଜଳେଇଦେଲୁ ଏକାଥରେ ଗୋଟେ ଥର ମଣ୍ଡା ଚୁଲି ମଣ୍ଡା କରିଦେବି, ବସେଇଦେଲୁ।
ପୁରା ଜୋରଦାର ବର୍ଷା ହେଉଛି, ପୁରା କେତେ ଜୋର ବର୍ଷା ହେଉଛି ଆଉ କହିବାର ନାହିଁ। ଯେତିକି ସମସ୍ତଙ୍କର ସବୁ ଝୋଟି ନେଇଥିଲେ ସମସ୍ତଙ୍କର ଝୋଟି ଭିଜିଗଲାଣି। ମଣ୍ଡା ହେଇସାରିଲାଣି, ଆଉ ପୁର ଦିଆ ଇଡଲି ହେଇସାରିଲାଣି, କ୍ଷୀରି ସବୁ କରିସାରିଲାଣି, ଆଉ ମଣ୍ଡା ଇଡଲି ସବୁ କରିସାରିଲାଣି, ଆଉ କାକରା ହେଉଛି, ଆଉ ମୁଦୁକ ଯେଉଁ ଖଜା କହୁଛନ୍ତି ସେ ଖଜା ହେଉଛି।
ଇଡଲି ହେଇଗଲା। ମୁଗ
ଆଉ ଏବେ ଡାଲି ବସିଲା, ଡାଲି ହବ, ଆଉ ଖେଚୁଡ଼ି ହେଉଛି ନା ଖାଲି ଧଳା ଧଳା ଅନ୍ନ ହବ, ଖେଚୁଡ଼ି ହବନି, ଡାଲି ଆଉ ଘାଣ୍ଟ ତରକାରୀ, ଯେଉଁ ଲକ୍ଷ୍ମୀ ପୂଜାରେ ଯେଉଁ ଘାଣ୍ଟ ହୁଏ ସେ ଘାଣ୍ଟ ଖଟା ହବ, ଆଉ କଦଳୀ ଭଜା ହବ, ଏତିକି ହବ।
ଧଳା ଖଟା।
ଆହୁରି ଏବେ ଖାଲି ପୂଜାକୁ କାକରା ମୁଦୁକ କରିଦେଉଛୁ, ପରେ ଆଉ କରିବୁ। ଆଉ ସବୁ ପିଠା କଲାବେଳକୁ ଟାଇମ୍ ହବନି ଆହୁରି।
ପୂଜା ଦିନ
ଆଉ ରୋଷେଇ ହବ। ଧାନ ବସିଛି ଏ ପାଳିଟା ତୃତୀୟ ପାଳି। ତୃତୀୟ ପାଳିର ତ ମୁଁ ଗଞ୍ଜାମ ଜିଲ୍ଲାରେ ପ୍ରାୟ ସମସ୍ତଙ୍କର ନୂଆ ଖାଇବୁ।
ପୂଜା ନୂଆ ଖାଇବ।
ଏଥର ନୂଆ ଧାନ ବା ନୂଆ ଚାଉଳ ଯାହା ବି ବସୁଛି, ଆମର ନୂଆ ଚାଉଳ ବସୁଛି। ଆଉ ନୂଆ ଖାଇବୁ, ନୂଆ ଖାଇବୁ, ବର୍ଷକର ପୁରା ନୂଆ ଖାଇବୁ ଆଜି। ଆଉ ନୂଆ ବି ପିନ୍ଧିବୁ, ବୋଉ ବି ଲକ୍ଷ୍ମୀକି ନୂଆ ଭୋଗ ହବ, ନୂଆ ବି ପିନ୍ଧିବୁ।
ଲକ୍ଷ୍ମୀକି ନୂଆ ଦବୁ।
ବୋଉ ପିନ୍ଧିଥିଲେ, ବୋଉ ବାହାର କରିଦେଲେ ଗରମ କାମ ଯୋଗୁଁ, ଆଉ ମୁଁ ନୂଆ ପିନ୍ଧିଛି। କେତେ 10 ବର୍ଷ ତଳେ ଥିଲି ପୁରା ଗୁରୁବାର କରିଥିଲି, ଏବେ ଆଉ ଥରେ 10 ବର୍ଷ ପରେ ଯୋଗ ଆଇଲା ନୂଆ ଖାଇବା ପାଇଁ। କାକରା ମୁଦୁକ ଉପରେ ଗୋଟେ ଷ୍ଟୋରି ଅଛି କହୁଛି। ବାହାଘର ଟାଇମ୍ର ଯେତେବେଳେ ସାତମଙ୍ଗୁଳା ହୁଏ ହେଲା, ହେଲେ ସାତମଙ୍ଗୁଳା ଆଉ କାକରା ହେଇଥିବ ଆଉ
ମଣ୍ଡା, ମଣ୍ଡା, କଞ୍ଚା ପୁର ମଣ୍ଡା, ନଡ଼ିଆ ମଣ୍ଡା।
ମଣ୍ଡା ଆଉ କାକରା ତ ହବ ନା ଖାଲି ମଣ୍ଡା ହବ?
ଖାଲି ମଣ୍ଡା, ମଣ୍ଡା ଶାଗ, ମାଛ, ମାଛ ହବ।
ହଁ, ମଣ୍ଡା ମଣ୍ଡା ଶାଗ ହବ ସାତମଙ୍ଗୁଳାକୁ, ହଁ ମାଛ। ହେଲେ ମତେ ସେତେବେଳେ କିଛି ଆଉନଥିଲା ହେଲା। ହେଲେ ସମସ୍ତେ ଯେତେବେଳେ ତ ଭୋଜି କରାଯାଇଥିବ ସମସ୍ତେ ଥିବେ ହେଲା, ହେଲେ ନୂଆ ବୋଉ ଏକା କରିବେ ସବୁ ହେଲା ମଣ୍ଡା ଯେତେବେଳେ ସବୁ ନୂଆ ବୋଉ କରିବ।
ଶାଗ ମାଛ ସବୁ ରାନ୍ଧିକି ନୂଆ ବୋଉ ଦବ।
ମୁଁ କେତେଟା ମୁଁ କିଛି କରିନଥିଲି, ଟିକେ ହାତ ଲଗେଇ ଦେଇଥିଲି। ବୋଉ କହିଲେ ଯାହା ହାରି କରି। ହେଲେ ମଣ୍ଡା ଗଢ଼ିବାରେ ଟାଇମ୍ ଆସିଲା ହେଲା, ଦେଖୁଥିବ ବୋଲି କହି ତ ଯେତେବେଳେ ହଁ ତ ମଣ୍ଡା ଗଢ଼ିବା ତ ଆସୁନଥିଲା। ହେଲେ ଫାଷ୍ଟରେ ବୋଉ କହିଲେ ନା ତୁ ଗୋଟେ ଦିଟା ଗଢ଼ ଦେ ଖାଲି, ସମସ୍ତେ ଅଛନ୍ତି ଦେଖିବା ପାଇଁ। ତାପରେ ଗୋଟେ ଦିଟା ଗଢ଼ ଦେଲି, କହିଲେ ଯାହା ହାରି ଯାହା ହାରି ମୁଁ କରିଦଉଛି ହେଲା। ତାପରେ ସେଇଟା ମୁଁ ଯେବେ କାକରା ଏମିତି ପିଠାପଣା କେବେ କଲେ ମତେ ଏଇଟା ମନେ ପଡ଼େ, କହିଦେଲି ଆଜି।
ଯାହାନି
ଆଉ ଗୋସେଇଁ ଶାଶୁ ଶ୍ୱଶୁର ତ ନାହାନ୍ତି। ତ ଶାଶୁ ଶ୍ୱଶୁର ଥିଲା ଟାଇମ୍ରେ ବୋଉ କହୁଥିଲେ ତ ଆହୁରି ଏତେ ପୁରା ଏତେ ପିଠା ହୁଏ, ପୁରା ଗୋଟେ ଦିନ ଆଗରୁ ପୁରା ପିଠା ତିଆରି ହବ, ପୁରା କାକରା ମୁଦୁକ ଯାହା ବି ଯୋଉ ଏ ପିଠା ହେଲେ। ଆଉ ପୂଜା ଦିନ ତ ହଁ ଆରିସା ହବ, ସବୁ ହବ।
ଆରିସା, ଆରିସା ହବ, ଗଜା, ଖାଜା।
ଆଉ ପୂଜା ଦିନ ତ ଯୋଉଦିନ ପୂଜା ହବ ସେଇଟା ଅଲଗା, ସେଦିନ ତିଆରି ହବ। ଆଗରୁ ଖାଇବା ପାଇଁ ବୋଲି ଗୋଟେ ଦିନ ଆଗରୁ ପିଠା ତିଆରି ହେଇକିରି ପୁରା ଆରିସା, କାକରା, ମୁଦୁକ ଏତେ ସବୁ।
ସକାଳୁ ପୂଜା ଦିନ ଇଡଲି ହବ, ଖାଇଦେବେ ଜଳଖିଆ, ଗୋସେଇଁ ଶ୍ୱଶୁର ରହିପାରିବେନି ପୂଜାକୁ କରିକିରି।
ହଁ ହଁ, ଜଳଖିଆ ସକାଳୁ ଇଡଲି ହବ, ସେଇଆ ସବୁ। ଆଉ ଏବେ ଆଉ ଶାଶୁଘରେ ମିଠା ଖାଇବା, ମିଠା ଆଉ ସମସ୍ତେ ପ୍ରାୟ କମ୍ ଖାଉ। ମିଠା ଏମିତି ପୂଜା ହେଲେ କ'ଣ ହେଲେ ମିଠା ହୁଏ ସିନା, ମିଠା ହୁଏନି।
ସୁନ୍ଦରୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ପତ୍ନୀ ନମସ୍ତେ କମଳାୟିତେ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଟଳ ଅଚଳ ବିତ୍ତ କଣ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ କରଇ, ଯେତେ ଅରଜିଲେ କଲେ ପେଟ ନ ପୁରଇ।
ପେଟ ନ ପୁରଇ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣ ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ।
ସେ ଭିତରକୁ ଦବୁ ନା ଗୁଆ ଉପରେ ପକଉନୁ।
ଘରର ପୂଜା ସରିଲା, ଅନ୍ନ ଭୋଗ, ପିଠା ଭୋଗ ଏସବୁ ସରିଲା। ସରିଲା ପରେ ବାହାରେ ସୂର୍ଯ୍ୟଙ୍କୁ ବି ଅର୍ଘ୍ୟ ଦିଆହେବ ଆଉ ବୃନ୍ଦାବତୀଙ୍କ ମୂଳରେ ବି ପୂଜା ହେବ। ସେଥିପାଇଁ ବାହାରୁ ଆସିଛୁ। ବାହାର ତଳ ପୁରା ଓଦା ହେଇ ରହିଛି, ଦେଖନ୍ତୁ, ପୁରା ମେଘୁଆ ପାଗ, ବର୍ଷା ହେଇଛି, ପୁରା ମେଘୁଆ ପାଗ କରି ରଖିଛି। ତ ବୋଉ ଏଠି ପୂଜା କରୁଛନ୍ତି।
ସରିଗଲା।
ମୋର ହାତରେ
ବାଢ଼ୁଛନ୍ତି ଏଇ।
ବାସ୍ ବାସ୍।
ହଁ, ଖ କଣ ସେଇ ତ ଗୋଟେ ସବୁ ସବୁ।
ସବୁ ପୂଜା। ହଁ।
ହଁ, ନୂଆଟା ନୂଆ।
ନୂଆ ଚାଉଳ
ବାବା ମା ଟିକେ
ଦେବି, ପୂଜାକୁ ଟିକେ ବଢାଇ।
ତାଙ୍କ ମାନଙ୍କୁ ଦିଅ ନା, ମୁଁ ଏତେ ରଖିଦିଅ, ମତେ ଦେଇଦିଅ।
ଖାଇଦବୁ?
ହଁ।
ପତ୍ର ପତ୍ର କାଟି।
ବାବାଙ୍କୁ କ୍ଷୀରି ଟିକେ ଦିଆହେଇଗଲା।
ମୁଁ କେତେ ସବୁ ବାଢିଛି ଟିକେ।
ସାଇଶ୍ରିଆ ବଇଛନ୍ତି। ସାଇଶ୍ରିଆର ଦି ଜଣ ଯାକର ଫାଷ୍ଟ କି ନୂଆ ଖିଆ ହେଲା। ମମି କହିବେ। ହଁ, ହଉ। ବାନା, ହଁ, ବାନାନା ଦେବା, ବାନାନା। ବାବୁ ସେପଟେ ଖାଇବା ବସିଛନ୍ତି। ହଁ, ନୂଆ ଖାଇବା।
ଏ ପତ୍ର ଏଠି ଥିବ ନା କାନ୍ଦି?
ଖାଇବା ନମ ନମ କରିକି ମୁଣ୍ଡରେ ଲଗେଇ ଖାଇବାର ହେଲା। ହେଲା, ଖାଇଦିଅ। ଖାଇବା ନେଲେ କୁହନ୍ତୁ। ରଖ ଟିକେ, ରେକର୍ଡ଼ିଂ କରିଦେ। ଦେଖେ, ଟାଇମ୍ କେତେଟା ହେଲା? 12:30। ଆମର 12:30 ହେଲାଣି। 11:30ରୁ ଖାଇବା ଆରମ୍ଭ ହେଲା। ଏବେ ସବୁ ସରିଗଲାଣି, ସବୁ କାମ ସରିଗଲା। ଆଉ ବୋଉ ତଳେ ଶୋଇଲେ, କାହିଁକି ଲକ୍ଷ୍ମୀ ବସିଛନ୍ତି। ଉଠାଇନି ମାଆଙ୍କୁ, ଆଉ ଥରେ ଭୋଗ କରାହେବ। ଭୋଗ କରାହେଇ 4ଟା ବେଳେ ଏମିତି ଉଠେଇବେ। ପୁରା ବର୍ଷା ମେଘ ପୁରା ଜୋର ହେଇ ରହିଛି।
ଟାଇମ୍ ଏବେ 4ଟା 5:10, 5:10 ହିଁ ଏମିତି ନା, 4ଟା 10 ହିଁ ହେଇଛି। ତ ଟାଇମ୍ ଦେଖିଥିଲି ତ ମାନେ ମାଆଙ୍କୁ ଉଠାଯିବ ଏବେ, ଭୋଗ କରାହେବ। ଭୋଗ ମାନେ ଫଳ ହିଁ ଟିକେ ପୂଜା କରାହେଇକି ତାଙ୍କୁ ଉଠା ହେଇଯିବ। ଆଜି ତ ମା ଫାଷ୍ଟ, ମାନେ ଆଜି ହିଁ ଗୁରୁବାରଟା ପୁରା ଭଲ ଲାଗେ, ପୁରା ପୁରା ସବୁ ଠିକ୍ଠାକ୍ରେ ପୁରା ଏମିତି ପୂଜା ହୁଏ, ପିଠାପଣା ହେଇକିରି ପୁରା।
ଶ୍ରେୟାକୁ ପୁରା ଜୋରଦାର ଥଣ୍ଡା ହେଇଯାଇଛି। ସାଇକି ଥଣ୍ଡା ଛାଡ଼ିଲା, ତାପରେ ଶ୍ରେୟାକୁ ଥଣ୍ଡା ଧରିଲା। ରାତି ହେଇଗଲାଣି ଆଉ ରାତି ପାଇଁ ଜଳଖିଆ ବି ରେଡ଼ି ହେଇଗଲାଣି। ଆଜି ତ ଭାତ ଖାଇବାନି। ଆଉ ଶ୍ରେୟା କ'ଣ ଖାଇବୁ? ଇଡ଼ଲି ଖାଇବୁ ନା? ହଁ, ଇଡ଼ଲି ଖାଇବା। ଶ୍ରେୟା ଦେହ ଖାଲି ଉଷୁମ ଲାଗୁଛି ଖାଲି। ହଁ, ଚାଲ। ଆଜି ହେଇଛି ଆଳୁ ତରକାରୀ, ଆଳୁ ତରକାରୀ। ଆଜି ହେଇଛି, ରାତିରେ ହେବ ହେଇଛି ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ ହିଁ। ଆଉ ହେଇଛି ଇଡ଼ଲି, ହେବ ଇଡ଼ଲି ଅଳ୍ପ କରି ରଖାହେଇଛି। ଏଇଟା ଟିକେ ବାହାରିଆଡ଼େ ଟିକେ ଇଡ଼ଲି।
ସବୁ ସରିଲା, ରାତି ପାଇଁ ରୋଷେଇବାସ ବି ହେଇସାରିଲା। ବସି ଆଜି ଆଉ ଦୁଇଟା ଭିଡ଼ିଓ କରିଥିଲି, ଦେଖିଥିବେ ମଧ୍ୟ, ହାଇଦ୍ରାବାଦର ଫାଷ୍ଟ ଡେ ଆଉ ସେକେଣ୍ଡ ଡେଟା। ସେକେଣ୍ଡ ଡେଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା। କ'ଣ ହେଲା ନା, ମେଟ୍ରୋରେ ବସିଲି ଫାଷ୍ଟ ଟାଇମ୍, ମୋର ଏକ୍ସପିରିଏନ୍ସ ଗୋଟେ ହେଲା ମେଟ୍ରୋ ରେଲ୍ର। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ସମସ୍ତଙ୍କୁ ଭଲ ଲାଗିଲା। ସାଇ, ଶ୍ରେୟା ସମସ୍ତଙ୍କୁ ପୁରା ନାଇଁ ମେଟ୍ରୋରେ ବସିଲୁ।
ହଁ।
ହଁ, ବସିଲୁ ଆଉ ବହୁତ ସ୍ପିଡ଼ରେ ମାତ୍ର ଥିଲା ବସ୍। ଆଉ ଗଲୁ। ତାପରେ ହଁ, ହନୁମାନଙ୍କୁ ଦର୍ଶନ କରିଥିଲୁ। ହନୁମାନ ତାଡ଼ବନ୍ଦ ଜାଗା ହାଇଦ୍ରାବାଦର ବହୁତ, ମାନେ ଯେଉଁ କହୁନାହାନ୍ତି ହନୁମାନ ସେଠି ଫୁଟି ବାହାରିଛନ୍ତି ପୁରା, ମାନେ ବସା ହେଇନି ତାଙ୍କୁ, ପୁରା ଫୁଟି ବାହାରିଛନ୍ତି ହନୁମାନ। ବହୁତ ମାନେ ଯେଉଁ ମାନସିକ କରି ଯଦି ଯାଉଛନ୍ତି ନା, ସେଠି ଲେଖୁଛନ୍ତି 108 ନାମ ଶ୍ରୀରାମ ଶ୍ରୀରାମ ଏମିତି ଲେଖୁଛନ୍ତି, ପାନପତ୍ରରେ ଲେଖୁଛନ୍ତି। ପାନପତ୍ରରେ ଲେଖିକିରି ବି ତାଙ୍କ ପାଖରେ ମାନସିକ କରି ରଖିଦେଉଛନ୍ତି। କିଛି ଯଦି ମାନସିକ ଅଛି, ତାହେଲେ ମାନସିକ ବି ପୂରଣ ହେଉଛି। ସେଥିପାଇଁ ମୁଁ ଟାଇଟେଲରେ ଦେଇଥିଲି ଇଚ୍ଛାପୂର୍ତ୍ତି ହନୁମାନ। ଯାଉଛନ୍ତି, ଦେଖୁଛନ୍ତି ଯଦି ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ। ବହୁତ ବଢ଼ିଆ ଫୁଟି ବାହାରିଛନ୍ତି ସେଠି, ତାଡ଼ବନ୍ଦ ଜାଗାଟା ବହୁତ ବଢ଼ିଆ। ଆଉ ଦର୍ଶନ କଲୁ ମଧ୍ୟ। ମାନେ ଗୋଟେ ପ୍ଲାନ୍ ନଥିଲା ଯିବୁ ବୋଲି ହାଇଦ୍ରାବାଦ, ମାନେ ଡାଇରେକ୍ଟ ଟ୍ରେନ୍ ଥିଲା, ଟ୍ରେନ୍ କ୍ୟାନସେଲ୍ ଯୋଗୁଁ ହାଇଦ୍ରାବାଦ ହେଇକିରି ହିଁ ଆସିଲୁ। ତ ସେଥିପାଇଁ ଆମର ବହୁତ ଦିନର ଇଚ୍ଛାଟା ମଧ୍ୟ ଗୋଟେ ପୁରା ହେଲା। ହାଇଦ୍ରାବାଦ ଯିବି ଯିବି କହୁଥିଲେ, ଏମିତି ଯାଇପାରୁନଥିଲୁ। ତ ବୁଲିକିରି ଗୋଟେ ଅନପ୍ଲାନ୍, ଗୋଟେ ପ୍ଲାନ୍ ନଥିଲା ବି ଗୋଟେ ଜର୍ଣ୍ଣି ଗୋଟେ ହେଇଗଲା ସିଏ ଗୋଟେ। ଆଉ ପହଞ୍ଚିଲି ଆସି ସୋମବାର ତ ପହଞ୍ଚିଲି। ଆଉ ସୋମବାର ଆଜି ଗୁରୁବାର, ଗୁରୁବାର ସବୁ କାମ ସରିଲା। ଏତେ ବର୍ଷ ପରେ ନୂଆ ଖାଇଲୁ। ସିରା ସାହିରେ ତ ଫାଷ୍ଟ ନୂଆଖିଆ। ହଜବେଣ୍ଡଙ୍କ, ମୁଁ ତ ବାହା ହେଇ 12 ବର୍ଷ ହେଲାଣି, 12 ବର୍ଷରେ ଦୁଇଥର ହିଁ ରହିଛି ଗୁରୁବାରକୁ, ଆଉ ରହିନି। 10 ବର୍ଷ ପୁରା ପ୍ରାୟ ରହିନି। ଆଉ ହଜବେଣ୍ଡ ତା ଆଗରୁ ବି ନୂଆ ଖାଇନଥିଲେ, 15 ବର୍ଷ କି ତା ଆଗରୁ ହେଇଯିବ ପୁରା ଏଇ ନୂଆ ଖାଇନଥିଲେ। ତ ସମସ୍ତେ ଆଜି ନୂଆ ଖାଇଲୁ। ଆଉ ମାଆଙ୍କର, ମା ଲକ୍ଷ୍ମୀଙ୍କର ଦୟା ଥିଲା। ଦୟା ନୂଆ ଖାଇଲା।
ମୁଁ ବି ଖାଇଲି।
ନୂଆ ଖାଇଲୁ ବୋଲି କ'ଣ ରାଇସ୍ କ୍ଷୀରି ଖାଇଲୁନୁ? ହଁ, କ୍ଷୀରି ନୂଆ ଆଉ ଖାଇଲୁ। ସେ ଗୋଟେ ହେଲା ବହୁତ ଥିଲା। ଆଉ ସରିଲା ରୋଷେଇବାସ ସବୁ, ଟିକେ ବସିଲା।
ମମି ମାଛରେ କନକୁ ଦିଦି କନକୁ।
ଦିଦି କନକୁ। ହଉ, ଆଉ ତ ରହୁଛି, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ତ ପ୍ଲିଜ୍ ଆଜିର ଭିଡ଼ିଓକୁ ସେ ଆଜି କହୁନି କିଛି।
ଲାଇକ୍ କରିବେ, ସେୟାର କରିବେ, ଆମ ମମିଙ୍କୁ ଚ୍ୟାନେଲ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ। ଆଉ ତୁ କହିଦେ। ହଁ, କହୁନୁ।
ଆଉ ଗୋଟେ
ପ୍ଲିଜ୍ ଆମ ଭିଡ଼ିଓକୁ
ଲାଇକ୍ କରିବେ, ସେୟାର କରିବେ ଆଉ ମୋ ମମିର ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ, ହେଲା, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଆଗକୁ ନେଇ ଆସିବି ଶାଶୁଘର ବ୍ଲଗ୍ ଆଉ କିଛି କିଛି। ଆଜି ଆଉ ତ ସବୁ ତ ରେକର୍ଡ଼ିଂ କରିବାର ହେଇପାରୁନି, ପୂଜାକୁ ଏପଟକୁ ସେପଟୁ ହେଇପାରୁନି। ଯେତିକି ପାରିଲି କଭର୍ କରିଛି। ଆଉ ଦେଖିବେ ନିଶ୍ଚୟ, ଭଲ ଲାଗିବ ନିଶ୍ଚୟ। ଆଉ ଶାଶୁ ଶ୍ୱଶୁର, ଆଗର ଶାଶୁଘର ବ୍ଲଗ୍ ବି ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଶାଶୁଘର ବ୍ଲଗ୍ ବି ଗଲା ବର୍ଷ, ଏଇ ବର୍ଷର ହିଁ ଜାନୁଆରୀ ମାସରେ ତ ଦେଇଦେବି, ଆପଣମାନେ ଦେଖିବେ ସେଇଟା ବି।
ବର୍ଷର।
ଆଉ ତ ରହୁଛି, ପୁଣି ଆପଣମାନଙ୍କ ସହିତ ଶାଶୁଘର ବ୍ଲଗ୍ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ପୁରା ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ହ୍ୟାପି ରୁହନ୍ତୁ।
ବାଏ। ହ୍ୟାପି ରୁହନ୍ତୁ। ବାଏ।
ବାଏ।